ଅପରେସନ ସିନ୍ଦୁର ବିତର୍କ, ସଂସଦରେ ଗର୍ଜିଲେ ମୋଦି। ସିନ୍ଦୁର ବେଳେ ଭାରତର ବୈଦେଶିକ ନୀତି ଓ ଅସ୍ତ୍ରବିରତିକୁ ନେଇ ପ୍ରଶ୍ନ ଉଠାଇଥିଲେ ରାହୁଲ ଗାନ୍ଧୀ। ମୋଦିଙ୍କ କଡ଼ା କାଉଣ୍ଟର, ପାକିସ୍ତାନ ସହ ସ୍ୱର ମିଳାଉଛି କଂଗ୍ରେସ, କୌଣସି ବାହ୍ୟ ନେତାଙ୍କ ଚାପ ନଥିଲା, ଅପରେସନ ଏବେ ବି ଜାରି। ଅପରେସନ ସିନ୍ଦୁର ବେଳେ ମୋଦିଙ୍କ ପାଖକୁ ଆସିଥିଲା ଆମେରିକା ଉପରାଷ୍ଟ୍ରପତିଙ୍କ କଲ୍। ଜେଡି ଭାନ୍ସ କହିଲେ, ବଡ଼ ଆକ୍ରମଣ ଲାଗି ପ୍ରସ୍ତୁତ ହେଉଛି ପାକିସ୍ତାନ। ମୋଦିଙ୍କ ଜବାବ, ବଡ଼ ଭୁଲ କରି ବସିବ ପାକିସ୍ତାନ, ଗୁଳିର ଜବାବ ଗୋଳାରେ ଦିଆଯିବ। ପହଲଗାମ ମାଷ୍ଟରମାଇଣ୍ଡକୁ ଚିହ୍ନିବା ପାଇଁ ହୋଇଥିଲା ବଡ଼ ଅପରେସନ। ଚଣ୍ଡିଗଡ଼ ସିଏଫଏସ୍ଏଲ୍ରେ ହୋଇଥିଲା ରାଇଫଲ ଟେଷ୍ଟ। ଶ୍ରୀନଗରରୁ ସ୍ୱତନ୍ତ୍ର ବିମାନରେ ଆସିଥିଲା ରାଇଫଲ। ପହଲଗାମରୁ ମିଳିଥିବା ଖୋକା ସହ ମେଳ ଖାଇଥିଲା ଆତଙ୍କବାଦୀଙ୍କ ଠାରୁ ମିଳିଥିବା ଖୋକା। ଲୋକସଭାରେ ସୂଚନା ଦେଲେ ଅମିତ ଶାହ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, ଚାର୍ଜସିଟ୍ରୁ କଟିଛି ଜଣେ ଅଭିଯୁକ୍ତଙ୍କ ନାଁ। ଦାଖଲ ହୋଇଥିବା 574 ପୃଷ୍ଠାର ଚାର୍ଜସିଟ୍ରେ ନାହିଁ ଜଣଙ୍କର ନାଁ। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋପାଳପୁର ପୋଲିସ। ମୟୂରଭଞ୍ଜ ଜିଲ୍ଲା ବଡ଼ ନୂଆଗାଁରେ ଡବଲ ମର୍ଡର। ସ୍ତ୍ରୀ ଓ ଶାଶୁଙ୍କୁ ପଥରରେ ଛେଚି ହତ୍ୟା। ପୋଡ଼ି ସାରି ମାଟି ତଳେ ଲଗାଇଲେ, ମାଟି ତଳେ ପୋତିଲେ ଓ ଲଗାଇଲେ କଦଳୀ ଗଛ। ଘଟଣା 10 ଦିନ ପରେ ଅଭିଯୁକ୍ତ ଗିରଫ, ପୋଲିସ କରୁଛି ତଦନ୍ତ। ବଣ୍ଡାଘାଟି ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚମ୍ପା ଧାଙ୍ଗଡ଼ା ମାଝୀଙ୍କ ନିମନ୍ତ୍ରଣ ପରେ ଘୋଷଣା କଲେ ସିଏମ୍। ବଣ୍ଡାଘାଟି ଯାଇ ସେଠାକାର ଲୋକଙ୍କ କଥା ବୁଝିବେ ଏବଂ କରିବେ ଆଲୋଚନା, ସମସ୍ୟାର ହେବା ସମାଧାନ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care